ଲିଟରେଚରକୁ ବେସ୍ କରିକି ଯେଉଁ ଆଡପ୍ସନ୍ କଥା ଆପଣ ଆଲୋଚନା କରୁଛନ୍ତି, ସେଇଟା କାହିଁକି ଆମର ହେଇପାରୁନି ଓଡ଼ିଶାରେ ବେଶୀ?
ନାଇଁ, ଲିଟରେଚରରୁ ଆଡପ୍ସନ୍ ଯାହା ହେଇପାରୁନି ତାହା ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ।
ଆପଣ ଟିକେ ଗଭୀର ଭାବରେ ଚିନ୍ତା କଲେ ଏଟା ବୁଝିପାରିବେ।
ହଁ, ବୁଝିଅଛି, କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟୀକରଣ ଏଇଥିପାଇଁ ଦେବାକୁ ଚାହେଁ, କାରଣ ଏହା ଗୋଟିଏ ବ୍ୟକ୍ତି ବିଶେଷ ସମସ୍ୟା ନୁହଁ।
ହଁ।
କାରଣ ଗୋଟେ ସାହିତ୍ୟକୁ ଗୋଟେ ସିନେମାର ରୂପ ଦେବା ପାଇଁକା, ଯେଉଁଟା ହିମାଂଶୁ ସାର୍ ଆରମ୍ଭରୁ କହୁଥିଲେ, ଏ ହେଲ ଟପ୍ ଯଦି ଆପଣ ଆଜି ଆହ୍ୟାନୀଳ ଶୈଳ ବା ହଁ,
ମୁଁ ଏଇଟାକୁ ଗୋଟେ ସଂକ୍ଷେପରେ କହିବା ପାଇଁ ଚାହିଁବି। ଗୋଟେ ବହିଟେ ପବ୍ଲିଶ ହେବା ପାଇଁ ବହୁତ ସହଜ। ଗୋଟେ ଲେଖକ ଲେଖିଲା, ଗୋଟେ ପବ୍ଲିକେସନ୍ ପାଖରେ ପହଞ୍ଚିଲା, ପବ୍ଲିକେସନ୍ ତାକୁ ଛାପିଦେଲା, ବହିଟା ହେଇଗଲା। କିନ୍ତୁ ତାକୁ ସିନେମା କରିବା ପାଇଁ ଯେତେ ବଡ଼ ଗୋଟେ ସଂସ୍ଥା ଦରକାର, ଯେତେ ଲୋକ ଦରକାର, ଯେତେ ଏଫର୍ଟ ଦରକାର, ଆଉ ସେଇଟା ଏତେ ପରିଶ୍ରମ ଯେ ସେଇଟା ଗୋଟେ ଭାବିଲା ବେଳକୁ ବହୁତ ଲୋକ ପଛଘୁଞ୍ଚା ଦେଇଦିଅନ୍ତି।
ବହୁତ କିଛି, ବହୁତ କିଛି, ବହୁତ କିଛି।
କିନ୍ତୁ ଯାହା ହଉ, ବର୍ତ୍ତମାନ ସେଇ ସମୟ ଆସିଛି ଯେତେବେଳେ ବହୁତ ଫିଲ୍ମ ମେକର୍ସ, ବହୁତ ପ୍ରଡ୍ୟୁସର୍ସ ସେଇଟାକୁ ଭାବୁଛନ୍ତି ଆଉ ଚିନ୍ତା କରୁଛନ୍ତି ଯେ ସାହିତ୍ୟରୁ ସିନେମାକୁ କରିବେ ବୋଲି। ତ ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବୁଛି। ଆଉ ଏଇଭଳି ପଦକ୍ଷେପର ସକ୍ସେସ୍ ଅନେକ ରାଇଟରଙ୍କୁ ତିଆରି କରିବ, ଅନେକ ସିନେମାକୁ ତିଆରି କରିବ, ଆଉ ଅନେକ ସାହିତ୍ୟରୁ ସିନେମାକୁ ମଧ୍ୟ ତିଆରି କରିପାରିବ।